ବହୁତ ପୁରୁଣା ଗାଉଲି ଶବ୍ଦ, ସେଟା ଗୋଟେ ବିଶେଷଣ। ଫକୀରମୋହନ ସେନାପତି ସେଟା ଲେଖିଛନ୍ତି, ସେଟା ମୁଁ କିଏ ଚେଞ୍ଜ କରିବା ପାଇଁ? ବିରୋଧ ମୋତେ କିଛି ଫରକ ପଡ଼େ ନାହିଁ। ଶୁଣନ୍ତୁ, ଏଇ ଯେଉଁ ଶବ୍ଦ କଥା କହୁଛନ୍ତି, ଲକ୍ଷ୍ମୀ ପୁରାଣରେ ବି ଅଛି। ସେମାନେ କାହିଁକି ବିବାଦ କରୁଛନ୍ତି ମୁଁ ଜାଣିନାହିଁ। ତେବେ ମୁଁ ଗୋଟେ ଜିନିଷ କରେ, ଯଦି ଜଣେ ଭଲ କାମ କରୁଛି, ତା ସାଙ୍ଗରେ ଜଗନ୍ନାଥ ଅଛନ୍ତି।
ଆପଣ ଯଦି ରାଣ୍ଡିପୁଅ ଅନନ୍ତାରେ ମନୋଜ ମିଶ୍ରଙ୍କୁ ନେଇଥାନ୍ତେ, ତାହେଲେ କ'ଣ ଆପଣଙ୍କର ଏମିତି ବିବାଦ ହେଇଥାନ୍ତା?
ଏ ଭାଇ, no comment, no comment, sorry, sorry, ସେ ଉତ୍ତର ମୁଁ ନା।
ଅନନ୍ତାରେ ହିରୋଇନ ନାହାନ୍ତି? ଅନନ୍ତାରେ ହିରୋଇନ ନାହାନ୍ତି?
ନା, କାହିଁ ଗୋଟେ ହିରୋଇନ୍ ରହିବେ? ଜୟ ଜଗନ୍ନାଥ।
କହିଲେ ଆପଣ ବହୁତ ସାରା ଆୱାର୍ଡ଼ ପାଇଛନ୍ତି ଫିଲ୍ମକୁ ନେଇକି। ଆପଣଙ୍କର ଏବେ ଆଉ ଗୋଟେ ମଧ୍ୟ ବହୁତ ଚର୍ଚ୍ଚିତ ଫିଲ୍ମ ଚାଲିଛି, ସିଏ କେବେ ଥିଏଟରକୁ ଆସିବ?
ଚାଲିଛି, ଚେଷ୍ଟା ଚାଲିଛି। ବର୍ତ୍ତମାନ ଫିଲ୍ମ ସୁଟିଂ ସରିଲାଣି, ଏଡ଼ିଟିଂ ଚାଲିଛି। ବାକି ଜଗନ୍ନାଥଙ୍କ କୃପା। ମୁଁ କିନ୍ତୁ କନଫିଡେଣ୍ଟଲି କହିପାରେ, ଯେତେ ପରିଶ୍ରମ ହେଇଛି, ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ।
ସବ୍ୟସାଚୀ ସାରଙ୍କର ସବୁ ଫିଲ୍ମ ହିଟ୍ ହେଇଛି। ଇଏ ଯେଉଁ ଆସୁଛି ଗୋଟେ ଫିଲ୍ମ, ବହୁତ ମାନେ ବହୁତ ବିବାଦ ଭିତରେ ଫିଲ୍ମଟି ରିଲିଜ୍ ହେବ, ସେ କେମିତି ଲୋକ ଭଲ ପାଇବା ଦେବେ?
ମୁଁ ତ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସୀ, ସମସ୍ତଙ୍କୁ ଭଲ ଲାଗେ।
ସେ ଯେଉଁ ସବୁ ୱାର୍ଡ଼ଟା ତା ଦେହରେ ୟୁଜ୍ ହେଇଛି, ତାକୁ ବିରୋଧ କରାଯାଉଛି।
ନାଇଁ, ସେଇଟା ଭୁଲ, ଭୁଲ। ସେଇଟା ବହୁତ ପୁରୁଣା ଗାଉଲି ଶବ୍ଦ, ସେଇଟା ଗୋଟେ ବିଶେଷଣ। ଫକୀରମୋହନ ସେନାପତି ସେଟା ଲେଖିଛନ୍ତି, ସେଟା ମୁଁ କିଏ ଚେଞ୍ଜ କରିବା ପାଇଁ? ତେଣୁ ଦେଖୁ, ସମୟ ଆସିଲେ ଦେଖିବା।
ବିରୋଧ ଭିତରେ ଆପଣ ଏ ଫିଲ୍ମଟିକୁ ରିଲିଜ୍ କଲା ବେଳେ ତା ନାଁ ଯଦି ଆସେ କି?
ନାଇଁ, ବିରୋଧ, ସେ ବିରୋଧ ମୋତେ କିଛି ଫରକ ପଡ଼େ ନାହିଁ। କାରଣ ଭଲ କାମ କରିବେ, ବିରୋଧ ହେବ। ବାକି ବୁଝିବା ଲୋକ ସେ ଅଛନ୍ତି, ଯଦି ଠିକ୍, ସବୁ ଠିକ୍ ଚାଲିବ।
ସାର୍, ଏଇ ଯୋଉ ପିଣ୍ଟୁ ନନ୍ଦଙ୍କର ଗୋଟେ ଥିଲା ସେଥିରେ ଆମେ ଦେଖୁଥିଲୁ ସେ ମାକୁ କେତେ ଶକ୍ତିଶାଳୀ ରୂପରେ
ହଁ, ରାଣ୍ଡି ବନ୍ଧା, ସେ ମୁଁ କରିଥିଲି। ହଁ।
ରାଣ୍ଡିପୁର ଅନନ୍ତା କହୁଥିଲେ ଗୋଟେ।
ହଁ, ଅନନ୍ତାର ମା ଗୋଟେ ପାୱାରଫୁଲ୍ ଲେଡି। ଆଉ ଫକୀରମୋହନ ସେନାପତି ସବୁବେଳେ ମାନେ ତାଙ୍କର ସବୁ ଯାକ ନାରୀ ଚରିତ୍ର ବହୁତ ପାୱାରଫୁଲ୍ ସେତେବେଳେ। ସେ ହେଉଛନ୍ତି ଆମ ଆଦ୍ୟ କଥାକାର, ଯାହା ପାଇଁ ଆମେ ଓଡ଼ିଆ ଭାଷା ଆଜି ଓଡ଼ିଆରେ କଥାବାର୍ତ୍ତା କରୁଛୁ, ସେମାନଙ୍କ ପାଇଁ ଓଡ଼ିଆ ଭାଷା ହେଇଛି।
ସେତେବେଳେ ସେ ଯୋଉ ମାକୁ ଦର୍ଶାଇ ଯାଇଥିଲା ଗୋଟେ ବାପା ନଥାଇ ବି ମା ଗୋଟେ ଶକ୍ତିଶାଳୀ ଏକୁଟିଆ ତା ପୁଅକୁ ଏମିତି ବଢ଼େଇଥିଲା।
ହଁ, ଶକ୍ତିଶାଳୀ ମା। ଆଚ୍ଛା, ତାଙ୍କର ସବୁ ଚରିତ୍ର ଶକ୍ତିଶାଳୀ। ଏବଂ ରେବତୀ ନିଅନ୍ତୁ, ରେବତୀର ରିଭଲ୍ୟୁସନ୍ ଆସିଛି। ତେଣୁ ତାକୁ ପ୍ରପର୍ କରିବାର ଅଛି ଆମର। ଶୁଣନ୍ତୁ, ଏଇ ଯେଉଁ ଶବ୍ଦ କଥା କହୁଛନ୍ତି, ଲକ୍ଷ୍ମୀ ପୁରାଣରେ ବି ଅଛି।
କିନ୍ତୁ ସାର୍, ଆପଣ ଯଦି ରାଣ୍ଡିପୁଅ ଅନନ୍ତାରେ ମନୋଜ ମିଶ୍ରଙ୍କୁ ନେଇଥାନ୍ତେ, ତାହେଲେ କ'ଣ ଆପଣଙ୍କର ଏମିତି ବିବାଦ ହେଇଥାନ୍ତା?
ଏ ଭାଇ, no comment, no comment, sorry, sorry, ସେ ଉତ୍ତର ମୁଁ ସେ ଉତ୍ତର ମୁଁ ଦେଇପାରିବି।
ଅନନ୍ତା ଫିଲ୍ମଟି ଅଛି, ସେ ବହୁତ କାଳ୍ପନିକ ଫିଲ୍ମ ରହିବ ନା ଆଜିକା ଜେନେରେସନର ଫିଲ୍ମ, ମାନେ ଯେମିତି ମଜା
ନାଇଁ। ସେ ନାଇଁ, ନା, ଯେମିତି ଥିଲା, as it is, as it is, as it is. ହଁ, କିଛି ଯେହେତୁ ଏଇଟା ଫିଚର୍ ଫିଲ୍ମ, କିଛି ଚରିତ୍ର ଆସିବେ। କାରଣ ଗୋଟେ ଗାଁର କଥା କହିଛନ୍ତି, ଗାଁରେ ବିଭିନ୍ନ ଚରିତ୍ର ଥାଆନ୍ତି, ବିଭିନ୍ନ ଚରିତ୍ର ଆସିବେ, କିଛି ଗୀତ ଆସିବ। ଗୀତ ମାନେ ଏମିତି ଗୀତ ନୁହଁ ଯେ ମୁଁ ଆପଣ ଯେଉଁଟା ଓଡ଼ିଆ ଫିଲ୍ମରେ ବ୍ୟବହାର ହେଇନି, ଚୈତି ଘୋଡ଼ା ଗୀତ, ମାନେ ସୌରା ସୌରୁଣୀ, ଏଇସବୁ ଗୀତ, ମାନେ ଫୋକ୍ ସଙ୍ଗ ସବୁ।
ମାଟି, ପାଣି, ପବନ, ବାସ୍ନା
ପବନ ପବନ 100%।
କିନ୍ତୁ ସାର୍, ଆପଣଙ୍କ ଏଇ ଫିଲ୍ମ ରିଲିଜ୍ ପରେ ଯେଉଁମାନେ କଣ୍ଟ୍ରୋଭର୍ସି କରୁଛନ୍ତି, ସେମାନଙ୍କୁ ଗୋଟେ ଉଚିତ ଜବାବ ମିଳିବ।
ମୁଁ ଆକ୍ଚୁଆଲି କାହାରି ପ୍ରତି ପ୍ରତିଶୋଧ ପରାୟଣ ଲୋକ ନୁହଁ। ସେମାନେ କାହିଁକି ବିବାଦ କରୁଛନ୍ତି ମୁଁ ଜାଣିନାହିଁ। ତେବେ ମୁଁ ଗୋଟେ ଜିନିଷ କରେ, ଯଦି ଜଣେ ଭଲ କାମ କରୁଛି, ତା ସାଙ୍ଗରେ ଜଗନ୍ନାଥ ଅଛନ୍ତି ଏବଂ ନିଶ୍ଚୟ ସବୁ ଠିକ୍ ଠିକ୍ରେ ଚାଲିବ ବର୍ତ୍ତମାନ ସବୁ।
ଆପଣ ଫିଲ୍ମ ଉପରେ ବହୁତ କନଫିଡେଣ୍ଟ ଅଛି ଯେ ଆପଣ ନିଶ୍ଚିତ
Yes, ନିଶ୍ଚୟ, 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 ବହୁତ କନଫିଡେଣ୍ଟ।
ସାର୍, ଅନନ୍ତାର ଗାର୍ଲଫ୍ରେଣ୍ଡ ଯିଏ ଅଛନ୍ତି ଏଥିରେ, ସିନେମାର ହିରୋଇନ୍?
ନାଇଁ, ଶୁଣନ୍ତୁ, ସେ ଗୋଟେ ଅଲଗା ଚରିତ୍ର। କାରଣ ମୁଁ ଅନନ୍ତାକୁ ଦେଖିବାକୁ ଚାହୁଁଛି ନିଷ୍କଳଙ୍କ, ତାକୁ କୌଣସି ଜିନିଷ ସ୍ପର୍ଶ କରିପାରିବନି, ନା ସୁନା, ନା ଟଙ୍କା, ନା ନାରୀ। ସେ ତାର ନିଜର ମୁଡ୍ ସେ ଥାଏ, କିନ୍ତୁ ଯେତେବେଳେ ଯାହାର ଦରକାର ପଡ଼ିବ, ମାଡ଼ି ବସିବ, ସେ ହେଲ୍ପ କରିବ। ଏଇଟା ହେଉଛି ଚରିତ୍ର।
ଅନନ୍ତାର ହିରୋଇନ୍ ନାହିଁ? ଅନନ୍ତାର ହିରୋଇନ୍ ନାହାନ୍ତି?
ନା।
ଅନନ୍ତାର ହିରୋଇନ୍ ନାହାନ୍ତି?
ନା, କାହିଁ ଗୋଟେ ହିରୋଇନ୍ ରହିବେ?
ଅନନ୍ତାର ଗାର୍ଲଫ୍ରେଣ୍ଡ ନାହିଁ?
ନା, ଗୋଟେ ଚରିତ୍ର ଅଛି, ସେ ତାକୁ ଭଲ ପାଉଛି, କିନ୍ତୁ ଇଏ ନିର୍ବିକାର, ତାକୁ ସେଟା କୌଣସି ପ୍ରକାର ଛୁଇଁ ପାରିବ ନାହିଁ, କାରଣ ଇଏ ନିଷ୍କଳଙ୍କ ଚରିତ୍ର, ପିଓର ଚରିତ୍ର।
କିନ୍ତୁ ସାର୍, ଏତେ ବିବାଦ ଭିତରେ ବି ଆପଣଙ୍କ ମୁହଁରେ ସେଇ ହସ ରହୁଛି, ଆଉ ଆପଣ ଏତେ କେମିତି ସମ୍ଭାଳୁଛନ୍ତି ଆଉ?
ନାଇଁ, କାହିଁକି ମୁଁ କନଫିଡେଣ୍ଟ ମୋ ସବଜେକ୍ଟ ଉପରେ, ମୋ ସବଜେକ୍ଟ ଉପରେ କନଫିଡେଣ୍ଟ ନାହିଁ, ଫକୀରମୋହନଙ୍କର କାହାଣୀ ଉପରେ କନଫିଡେଣ୍ଟ। କାରଣ କାଳଜୟୀ ଉପନ୍ୟାସ। ଆଉ ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ସପୋର୍ଟ କରିବା କଥା ଯେ ଏଇ ଯେଉଁ କାଳଜୟୀ ଉପନ୍ୟାସ ସବୁ ଅଛି, ତାକୁ ନେଇକରି ବର୍ତ୍ତମାନ ଆମର ଫିଲ୍ମ କରିବା ଦରକାର ଅଛି। ଆମେ ସର୍ବଭାରତୀୟ ସ୍ତରରେ ଦେଖେଇବା, ଆନ୍ତର୍ଜାତିକ ସ୍ତରରେ ଦେଖେଇବା। ଆଚ୍ଛା, ବର୍ତ୍ତମାନ ଏ ଫିଲ୍ମ ପାଇଁ ବିବାଦ ଆରମ୍ଭ କରିଦେଲେ, କାଲି କଣା ମାମୁଁ ମୁଁ କରିବି। କଣା ମାମୁଁ ତ କାଳଜୟୀ ଉପନ୍ୟାସ ବୋଲେ, ଆଲେ କଣା ମାମୁଁ କାହିଁକି କହିଲ, ସରିଗଲା କଥା। ତ ଆଗରୁ ଲେଖା ହେଇକରି ଅଛି, ଏଇଟା ଗାଉଁଲି ଶବ୍ଦ ଗୁଡ଼ାକ।
ସାର୍, ଏ ଯେଉଁ ବିବାଦୀୟ ଫିଲ୍ମ ଥିଏଟରକୁ ଆସିଲା ପରେ ଯିଏ ବିବାଦରେ ବିବାଦ କରୁଛି ଫିଲ୍ମକୁ ନେଇକି, ତାଙ୍କ ମୁହଁରେ ତାଲା ପଡ଼ିବ?
ମୁଁ ଆଶାବାଦୀ, ମୁଁ ଆଶା। ହଉ, ଧନ୍ୟବାଦ।